ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଭୂତମାନେ ନେଉଛନ୍ତି ଚାଉଳ, ସରକାରୀ କର୍ମଚାରୀ ବି ନେଉଛନ୍ତି ଚାଉଳ, ପ୍ରକୃତ ହିତାଧିକାରୀ କିନ୍ତୁ ଭକୁଆ। ବିଦ୍ୟୁତ୍ ସଙ୍କଟ ନେଇ ମଳିକୁଦରେ ରାସ୍ତାରୋକ, 5 ଦିନ ମଧ୍ୟରେ ସଜାଡ଼ିବାକୁ ପ୍ରତିଶ୍ରୁତି। ଶିକ୍ଷୟିତ୍ରୀଙ୍କ ବଦଳି ଦାବି, ସ୍କୁଲ ଗେଟରେ ତାଲା ପକାଇ ଆନ୍ଦୋଳନ କଲେ ଅଭିଭାବକ। ଯୋଗିନ୍ଦ୍ର ଦେବ ହାଇସ୍କୁଲ ଠାରେ ଆୟୋଜିତ ହେଲା ବିପର୍ଯ୍ୟୟ ତାଲିମ ଶିବିର। ଗନ୍ଧରାଡ଼ି କଲେଜରେ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ। ଏବେ ସମ୍ପୂର୍ଣ୍ଣ ଖବର। ସ୍ୱର୍ଗବାସୀ ହୋଇଥିବା ବ୍ୟକ୍ତିଙ୍କ ଭୂତମାନେ ଆସି ନିୟମିତ ଭାବେ ଚାଉଳ ନେଉଛନ୍ତି। କେବଳ ଏତିକି ନୁହେଁ, ଏଠି ସରକାରୀ କର୍ମଚାରୀ ବି ନିୟମିତ ଭାବେ ଚାଉଳ ନେଉଛନ୍ତି। ମାତ୍ର ପ୍ରକୃତ ହିତାଧିକାରୀ ଭକୁଆ ସାଜିଛନ୍ତି। ଅନ୍ୟପଟେ ସବୁ ଜାଣି ନେତା ଓ ପ୍ରଶାସନିକ ଅଧିକାରୀ ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ଏସବୁ କାହାଣୀ ନୁହେଁ, ସତ କଥା। ଏସବୁ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବ୍ଲକର ଶଗଡ଼ା ପଞ୍ଚାୟତରେ। କେହି ଯେମିତି ଭୋକରେ ନ ରହିବେ, ସେଥିପାଇଁ ସରକାର ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି। ଯୋଜନା ମାଧ୍ୟମରେ ଗରିବଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଥିବା ବେଳେ ଗ୍ରାମ ପଞ୍ଚାୟତ ମାଧ୍ୟମରେ ପ୍ରତ୍ୟେକ ମାସ ଚାଉଳ, ଗହମ ଇତ୍ୟାଦି ପ୍ରଦାନ କରାଯାଉଛି। ହେଲେ ଅନେକ ସ୍ଥାନରେ ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ଗରିବ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଆଜି ବି ଅନେକ ମୃତ ହିତାଧିକାରୀଙ୍କ ନାଁରେ ଉଠୁଛି ଚାଉଳ। ସୂଚନା ପ୍ରକାରେ ଶଗଡ଼ା ପଞ୍ଚାୟତ ଖଣ୍ଡିକନପା ଗ୍ରାମର ଜନୈକ ନେତାଙ୍କ ପ୍ରଥମ ପତ୍ନୀ ଆଜକୁ ପ୍ରାୟ 2 ବର୍ଷ ହେବ ଦେହାନ୍ତ ହୋଇଯାଇଛି। ଆଉ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପୁଅଙ୍କ ଦେହାନ୍ତ ହୋଇସାରିଛି। ଏହିପରି ଅନେକ ମୃତ ବ୍ୟକ୍ତିଙ୍କ ଭୂତମାନେ ଆସି ନିୟମିତ ଭାବେ ଚାଉଳ ନେଉଛନ୍ତି। ସେହିପରି ଶଗଡ଼ା ସେବା ସମବାୟ ସମିତିର ଜଣେ ବରିଷ୍ଠ କର୍ମଚାରୀଙ୍କ ନାମରେ ରାସନ କାର୍ଡ ରହିଥିବା ବେଳେ ସେ ମଧ୍ୟ ପଞ୍ଚାୟତରୁ ରୀତିମତ ଚାଉଳ ନେଉଥିବା ଜାଣିବାକୁ ମିଳିଛି। ଅନ୍ୟପକ୍ଷରେ ଶଗଡ଼ା ପଞ୍ଚାୟତ ସଦର ମହକୁମାରେ ଏକ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି ଅସହାୟ ବୃଦ୍ଧା ସରସ୍ୱତୀ କୁମ୍ଭାର। ବୟସ 70 ଛୁଇଁଲାଣି। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ଆଜି ଯାଏ ତାଙ୍କୁ ନା ମିଳୁଛି ରାସନ ସାମଗ୍ରୀ, ନା ମିଳୁଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ। କେବଳ ସରସ୍ୱତୀ ନୁହନ୍ତି, ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ଆଜି ବି ଏହି ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଧନୀ ଏବଂ ମୃତକଙ୍କ ନାଁରେ ଚାଉଳ ଉଠୁଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ଅର୍ଦ୍ଧେକ ଅଞ୍ଚଳ 7 ଦିନ ହେଲା ବିଦ୍ୟୁତ୍ ସଙ୍କଟ ସମସ୍ୟାର ସମ୍ମୁଖୀନ ହୋଇଅଛି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅତିଷ୍ଠ କରି ରଖିଥିବା ବେଳେ ଅନ୍ୟପଟେ 7 ଦିନ ହେଲା ବିଦ୍ୟୁତ୍ ସଙ୍କଟ ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କଣ୍ଟାମାଲର ମଳିକୁଦରେ ଆଜି ବିଦ୍ୟୁତ୍ ସଙ୍କଟକୁ ନେଇ ରାସ୍ତାରୋକ କରାଯାଇଥିଲା। ରାମତାଣ୍ଡିଙ୍କ ନେତୃତ୍ୱରେ ଆଜି ଗ୍ରାମବାସୀମାନେ ରାସ୍ତାରୋକରେ ସାମିଲ ହୋଇଥିଲେ। ମନମୁଣ୍ଡା ଇଲେକ୍ଟ୍ରିକ୍ ଜେଇ ସୁଶାନ୍ତ ଖଟୁଆ ଓ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ 5 ଦିନ ମଧ୍ୟରେ ବିଦ୍ୟୁତ୍ ସଙ୍କଟ ସମସ୍ୟାର ସମାଧାନ କରିଦେବା ନେଇ ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ। Arrow news bureau report.
ବୌଦ୍ଧ ବ୍ଲକ ବଘିଆପଡ଼ା ଆଞ୍ଚଳିକ ସାଧନା କେନ୍ଦ୍ର ଆମଠାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ସୁମିତ୍ରା ମେହେରଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ଦାବି କରି ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକମାନେ। ସୂଚନା ଅନୁଯାୟୀ, ଆମଠାପଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁମିତ୍ରା ମେହେର ଦୀର୍ଘ ବର୍ଷ ହେବ ସ୍କୁଲରେ ରହି ଆସିଛନ୍ତି, ଯାହାଫଳରେ ବିଭିନ୍ନ ବିଶୃଙ୍ଖଳା କରୁଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଏନେଇ ବାରମ୍ବାର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସ୍କୁଲ ଗେଟ୍ରେ ଆଜି ତାଲା ପକାଇ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ଧାରଣାରେ ବସିଛନ୍ତି। ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସ୍କୁଲର ଅବ୍ୟବସ୍ଥା ଦେଖାଯାଇଛି। ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନହେଲା ଯାଏଁ ଧାରଣାରେ ବସିବେ ବୋଲି ଅଭିଭାବକମାନେ କହିଛନ୍ତି। Arrow news bureau report.
ଆମର ଆମଠାପଡ଼ା ସ୍କୁଲର ଆଗରୁ ଯିଏ ଇନଚାର୍ଜ ହେଡ଼ମାଷ୍ଟର ଥିଲେ ସୁମିତ୍ରା ମେହେର, ସେ ଆଗରୁ ଯେତେବେଳେ କମିଟିକୁ ବି କୌଣସି ପ୍ରକାର ବିଲ୍ ଭାଉଚର୍ ନାଇଁ ଦେଉଥିଲେ। ନୂଆ ଯେତେବେଳେ ହେଡ଼ମାଷ୍ଟର ଆଇଲା, ତାଙ୍କୁ ଚାର୍ଜ ଦେଲା ବେଳକୁ ଅଲଗା ସ୍କୁଲରେ 7-8 ଦିନ ଦେଇଦେଲେ, ଇଏ 15 ଦିନରୁ ମାସଟେ ଦେଲେ। ବିଓ ଅଫିସରୁ ଚିଠି ଆଇଲା ପରେ ଯାଇକିନି ସେ ଚାର୍ଜ ଦେଲେ। ତାରପରେ ତାର ଉପରେ ଆମେ ଯେତେବେଳେ ଲେଖିଥିଲୁ, ଏବିଓ ଇନକ୍ୱାରି ଆସିଥିଲେ, ଇନକ୍ୱାରି କଲା ପରେ ବି ସେ ନାଇଁ ଦେଲେ। ତାରପରେ 80,000 ଟଙ୍କା ସେ ଗୋଟେ ୱିଡ୍ର କରିକିନି 40,000 ଯେନ୍ ଖର୍ଚ୍ଚ କରିଛନ୍, ତାର ବି କିଛି ବିଲ୍ ଭାଉଚର୍ ମିଟିଂରେ ନାଇଁ ଦେଲେ। 40,000 ମନ ଇଚ୍ଛା ଡିପୋଜିଟ୍ କରିଦେଲେ। ତାପରେ ହେଡ଼ମାଷ୍ଟର ସହ ସ୍କୁଲ ଷ୍ଟାଫ୍ ସହ ବିଶୃଙ୍ଖଳା କରୁଛନ୍। ମାନେ କିଛି ପିଲାକୁ ବି ପାଠ ନାଇଁ ପଢ଼ା ବୋଲିକି ବାହାର କରିଦେଇଛନ୍। ଏସ୍ଏମ୍ସି କମିଟି ସହ ବିଶୃଙ୍ଖଳା କରିଛନ୍। ତାର ଉପରେ ଆମେ ବିଓ, ଡିଓ, ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍, ତାକୁ ବଦଳି କରାଯାଉ। କିନ୍ତୁ ସେ ଏଇନେ ମାନେ ପ୍ରାୟ 13-14 ବର୍ଷ ହେଲା ବି ଏଇନେ ଅଛନ୍। ଆମେ ଯେତେ ଲେଖିକି ଦେଲେ ବି ବଦଳି ଲାଗି ସେ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବା। ସେଥିଲାଗି ତାର ପୂର୍ବରୁ ବି ଆମେ ତାଲା ମାନେ ଗେଟ୍ ବନ୍ଦ କରିକି ବସିଥିଲୁ, ଆର୍ ଆଜି ବି ଆମେ ଗେଟ୍ ବନ୍ଦ କରି ବସିଛୁ। ଯେତେ ଦିନ ତକ୍ ଆମର ସେଇନୁ ବଦଳି ନାଇଁ ହେଇଛନ୍ କି ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ମିଲିଛେ, ସେତେ ଦିନ ତକ୍ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଧାରଣାରେ ବସମୁ। ଆର୍ ଆମ ସ୍କୁଲ ପିଲାକୁ, କୌଣସି ପିଲାକୁ ଆମେ ନାଇଁ ଛାଡ଼ୁ ସ୍କୁଲକୁ। ଏମିତି ପ୍ରକାର ବିଶୃଙ୍ଖଳା କରୁଥିବା ଯଦି ଶିକ୍ଷୟିତ୍ରୀ ନ ରହିବେ, ପାଠ ପଢ଼ା ସ୍କୁଲର କାଣା ହେବା କି ଉନ୍ନତି ସ୍କୁଲର କାଣା ହେବା? ସେଥିଲାଗି ଆମର ଅନିର୍ଦ୍ଦିଷ୍ଟ କାଳ ଲାଗି ଆମର ଏନେ ତାଲା ଗେଟ୍ ବନ୍ଦ ରହିଲା।
ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଛାତ୍ରମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ନିଜେ ସୁରକ୍ଷିତ ରହିବେ, ସେ ନେଇ ତାଲିମ ପ୍ରଦାନ କରାଯାଇଛି। ବୌଦ୍ଧ ଯୋଗିନ୍ଦ୍ର ଦେବ ହାଇସ୍କୁଲଠାରେ ଆୟୋଜିତ ବିପର୍ଯ୍ୟୟ ତାଲିମ ଶିବିରରେ ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ବିଶ୍ୱନାଥ ଚୌଧୁରୀ ନିଜ ଟିମ୍ର 7 ଜଣ ଯବାନଙ୍କ ସହ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଧ୍ରୁବଚରଣ ଘିବଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ତାଲିମ ଶିବିରରେ ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଭୂମିକମ୍ପ ସମୟରେ ସୁରକ୍ଷା କୌଶଳ ସହିତ ରୋଗୀ ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ କିପରି ପ୍ରାଥମିକ ଚିକିତ୍ସା ଯୋଗାଇ ଜୀବନ ବଞ୍ଚାଯାଇପାରିବ, ସେ ନେଇ ତାଲିମ ପ୍ରଦାନ କରିଥିଲେ। Arrow news bureau report. ବୌଦ୍ଧ ବ୍ଲକ ଜହ୍ନାପଙ୍ଗ ସ୍ଥିତ ଗନ୍ଧରାଡ଼ି କନିଷ୍ଠ ମହାବିଦ୍ୟାଳୟଠାରେ ଛାତ୍ରୀମାନଙ୍କ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଅଧ୍ୟକ୍ଷ ରମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଅଶୋକ ପାଣ୍ଡିଆ ଯୋଗଦେଇ ଆତ୍ମରକ୍ଷା ତାଲିମ କାହିଁକି ଛାତ୍ରୀମାନଙ୍କ ପାଇଁ ଜରୁରୀ, ତାର ବ୍ୟବହାର ଓ ଉପଯୋଗ ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସୁଧାଂଶୁ ମିଶ୍ର ଯୋଗଦେଇ ଯେତେବେଳେ ଛାତ୍ରୀମାନେ ମନୋବଳ ଦୃଢ଼ କରିବେ, ସେତେବେଳେ ଯାଇ ନିଜକୁ ସୁରକ୍ଷିତ ବୋଲି ଭାବିବେ ବୋଲି ପରାମର୍ଶ ଦେଇଥିଲେ। ଶାରୀରିକ ଅଧ୍ୟାପକ ସୁଭାଷ ଭୋଇ ସଭା ପରିଚାଳନା କରିଥିଲେ। ତାଲିମଦାତ୍ରୀ ଭାବେ ରୋଜାଲିନ ରାଜହଂସ ଓ ସୁପ୍ରିୟା ପ୍ରଧାନ ଯୋଗଦେଇ ତାଲିମ ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଓ କର୍ମଚାରୀ ସହଯୋଗ କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଯୋଗ ଦେଇଥିଲେ। ଏହି ଶିବିର ଆସନ୍ତା 13 ତାରିଖରେ ଉଦଯାପିତ ହେବ। Arrow news bureau report.
ଶିଖିକି ଯାହା କହିବା କଥା, ପାଣ୍ଡିଆ ସାର୍ ଅନେକ କିଛି ପ୍ରଦାନ କଲେ। ପାଣ୍ଡିଆ ବର୍ତ୍ତମାନ ମଞ୍ଚ ଦେଇ ଦେଇକିରି ମୋ ପାଖରେ ସମସ୍ତ କହିବା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।